ରାମ ବନକୁ ଆସନ୍ତେ ସଙ୍ଗତରେ ତାଙ୍କର କନିଷ୍ଠ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମଧ୍ୟ ଆସିଥିଲେ। ପଞ୍ଚବଟୀ ଅରଣ୍ୟରେ ସୀତାଙ୍କୁ ଲଙ୍କାର ରାଜା ରାବଣ ଚୋରାଇ ନେଇଗଲା। ଏହା ଦେଖି ଜଟାୟୁ ତାଙ୍କ ସହିତ ବହୁତ ଯୁଦ୍ଧ କଲା। ଶେଷରେ ସେ ମୃତ୍ୟୁବରଣ କଲେ।
ଧନ୍ୟର କଥା ଆଜି ପ୍ରଭୁଙ୍କ ପାଇଁ ତ ଜୀବନ ଦେବା।
ଶ୍ରୀରାମର ମାରି ଅଛି ଲଙ୍କା ଦେଶ, ଏକାବକୁ ଛଡ଼ା ଚାରି ଦଶ। ମୋର ପିଠିରେ ବସିଣ ରାମ ଯେ, କେଉଁ ଲଙ୍କା ଯିବ ଚିତ୍ତେ ମୋ ରାମ। ପୃଷ୍ଠେ ବସାଇଣ ଲଙ୍କା ଦେଖାଇଲା, ହିମାଳୟ ବନ ସେ ଚଳିଗଲା। ଦୂତେ ବସିଣ କରନ୍ତି ବିଚାର ଯେ, କେଉଁ ପ୍ରକାରେ ବା ସିନ୍ଧୁ ପାର।
ହେ ବୀରଗଣେ, ସୀତାଙ୍କୁ ଲଙ୍କାର ରାଜା ଚୋରିକି ନେଇଛି।
ପଢିବୁ ପଢିବୁ।
ସେଇ ଦକ୍ଷିଣ ଦିଗରେ ତାର ଲଙ୍କା ଦେଶ। ତୁମ୍ଭମାନଙ୍କ ମଧ୍ୟରେ କିଏ ଲଙ୍କାକୁ ଯିବ, ମୋ ପିଠିରେ ତାକୁ ଦର୍ଶନ କରାଇବ।